ସକାଳୁ ସକାଳୁ ମୋ ବୋଉ ପଳେଇ ଆସିଲା ମାଛ ଧୋଇବାକୁ। ବାପା ମାଛ ଆଣିଛନ୍ତି, କି ମାଛ ଆଣିଛନ୍ତି ତ ମୁଁ ଜାଣିନି। ମୋ ବୋଉ ଦେଖିଲା ବେଳକୁ ବାଥରୁମ୍ ପାଖରେ ବସିକି ମାଛ ଧୋଉଛି। ଏପଟେ ଭାଇ କଲ୍ କରୁଛି, ବୋଉ କଥା ପୁସି ଧରିଛି, ଏଇ ପୁସି ଧରିଛି, ବୋଉ ତାର କଥା ହେଉଛି।
ବାପା ଏଇଠି ଠିଆ ହେଇଥିବେ ବୋଧେ ପୋଖରୀ ରାସ୍ତା
ସେ ମାଛ
ପୋଖରୀ ଖୋଳା ହଉଛି, ଠିଆ ହେଇଥିବେ ଆଉ।
ମାଛ ଧୋଉଛି, ସେ ତା ଫୋନ୍ ଧରି ପାରିବନି।
ପୋଖରୀ ଖୋଳା ହଉଛି, ବାପା ସେଇଠି ଥିବେ, ଠିଆ ହେଇଥିବେ ବୋଧେ ଆଉ।
ମା ପୁଅଙ୍କର କଥା ଚାଲିଛି, ମାଛ ଧୋଉ ଧୋଉ ଫୋନରେ କଥା ଚାଲିଛି।
ଆଁ କାଇଁ ମୁଁ କହିନି, ମୁଁ କହିନି ପୋଖରୀ ଖୋଳା ହଉଛି, ବାପା ସେଇଠି ଠିଆ ହେଇଥିବେ ବୋଧେ ଆଉ। ସବୁ ଲୋକ ଠିଆ ହେଇ ଦେଖୁଛନ୍ତି, ସେଇଠି ଠିଆ ହେଇଥିବେ ଆଉ।
ବୋଉ, ଏଟା କି ମାଛ ଲୋ?
କି ମାଛ କେଜାଣି?
ସେ ନିଜେ ବି ଜାଣିନାହିଁ।
ସେ ବି ଜାଣିନାହିଁ କି ମାଛ।
ନା ଲୋ,
ବାପା ଆଣିଛନ୍ତି।
ଏ ତୁଆଡି ମାଛ, ତୁଆଡି ମାଛ ଅଛି ଭାଇ।
ବୋଉ ବୋଉ, ବାପା ଗୁହାଳ କାଟୁଛନ୍ତି।
କିଏ କହିଲା?
ହେଇବା, ମତେ ବା ଦେଖା ହେଲା।
ବାପା ଗୁହାଳ କାଟୁଛନ୍ତି।
କଣ କହିବୁ ଗଞ୍ଜନା, ମୋ ଦେହ ଟିକେ ଖରାପ ହେଲା ବେଳକୁ ତାଙ୍କୁ ଚାଇଁ ଗୁଲୁ ଗୁଲୁ ଲାଗୁଛି।
ମୋ ବୋଉକୁ ବାପା କେତେ ଭଲ ପାଉଛନ୍ତି ଦେଖ।
ନା ନା, କରିନାହିଁ।
ପୁସି ଗୋଟେ ସିକ୍ରେଟ କଥା କହିଦେଲା।
ସକାଳୁ କଣ ଚାର୍ଜ ଥିଲାନି, ବସେଇଥିନି ଚାର୍ଜ।
ଶୁଭିଛି କି ନାହିଁ କେଜାଣି।
ତୋ ସାଙ୍ଗରେ କଥା ହେଇନି ହେଇକି ଚାର୍ଜ ଥିଲାନି, ବସେଇନି।
ମୋ ବୋଉ କି ମାଛ ଧୋଉଛି ଟିକେ ଦେଖିବା ଚାଲନ୍ତୁ।
ବସେଇକି ତାପରେ ଆଇଥିଲେ KYC କରିକି ଗଲେ।
କି ମାଛ?
ଜାଣିଲୁ, ବିବାର ଫେରିକି ଆଇଲି।
ଆସିଲେ ଆମର KYC କରିଦେଇଛନ୍ତି।
ଦେଖାନି ବୋଉ ସେ ମୁଣ୍ଡଟା।
ଏଇ ଗ୍ୟାସ।
ମୁଣ୍ଡର କାତି ଲାଗିଛି, ସେପଟେ ଉଡିଲା। ସେ କାତି ଲାଗିଛି, ସେ କାତି ଛଡଉଛି।
ଗ୍ୟାସ ଗ୍ୟାସ।
ଦେଖାନି ଟିକେ ସେ ମାଛ ପିସ୍ଟା ଧରିନି ଦେଖିବା, କେଡ଼େ କେଡ଼େ ମାଛ। ହଁ, କି ମାଛ ଲୋ ମମି ଇଏ?
ଏଇ ତୁଆଡି ମାଛ। ଏ ଏଇ ପା ତୁଆଡି ମାଛ।
ତୁଆଡ଼ି ନୁହଁ ଲୋ ଇଏ। ସେଟା ସିନା ତୁଆଡ଼ି, ବାପା ମିଶେଇକି ଆଣିଛନ୍ତି।
କଣ?
ଏଟା ତୁଆଡ଼ି ନୁହେଁ, ଏଟା ବଡ଼ ମୁଣ୍ଡଟା ଏଇ।
ଏ କି ମାଛ ମୁଁ ଜାଣିନି ବା।
ହଁ, ଏଟା ବଡ଼ ମୁଣ୍ଡ, ଏଇ ବଡ଼ ମାଛଟା ଏଇଟା, ଆଉ ଗୋଟେ ସେଟା ଗୋଟେ ତୁଆଡ଼ି ମାଛ।
କି ମାଛ କି ଜାଣି କି।
ବୋଉ ତାର ମାଛ ସକାଳୁ ଧୁଆ ଧୋଇ କଲାଣି। ବାପା ସକାଳୁ ମାଛ ଆଣିକି ଦେଇକି, ବୋଉ ଦେହ ଭଲ ନାହିଁ, ସେଟା ବାପା ତାଙ୍କର ଯାଇକି ଗୁହାଳ କାଢ଼ି ପକେଇଲେଣି। ଏପଟେ ଭାଇ କଲ୍ କରୁଛି, ବୋଉ କଥା ହେଉଛି।
ଭିଡିଓ କରୁଛି କି ହେଲେ?
ତାକୁ ଧୋଇଦେନେ, ପାଣି ଅଛି, ପାଣି ଦେମି ନା, ଧୋଇଦେନେ ହୁଅନ୍ତା। ଏ ସବୁ ଗୋବର ଗୁଡ଼ାକ ସବୁ ଏଇଠି ଲାଗିଯାଉଛି ଶୁଖିକି। ଧୋଇଦେନେ ଭଲ ହୁଅନ୍ତା ପକେଟା। ଗୁହାଳ ଘର ପୁରା ହେଇକି ସଫା ହେଉଛି। ଗୁହାଳ ଡେଲି ଧୁଆ ହେଲା ବେଳକୁ ସେ ଯାଇକି ଥଣ୍ଡା ହେଉଛି, ଶୁଖୁନାହିଁ। ନା, ସ୍କୁଲ ଆସି ଡ୍ରେସ୍ ପତ୍ର ଟିକେ ପାଲଟ, ବ୍ୟାଗ୍ ଗଳେଇ ଦେଇକି ପଢ଼ାପଢ଼ି ନାହିଁ, ବସି ଟିଭି ବନେଇଲା। ଏପଟେ ଆମ ବିଲେଇ ମାଛ ଭାଜିବାରେ ଲାଗି ପଡ଼ିଛି। ଏ ଧନ ଏ ଦୌଡ଼ିକି ଚାଲି ଆଇଲାଣି। ଏପଟେ ମାଛ ଭଜା, ମାଛ ସେଣ୍ଟ ଶୁଙ୍ଘିକି ବିଲେଇ ଦୌଡ଼ିକି ପଳେଇ ଆଇଲା। ସ୍କୁଲ ଆସିକି ଟିକେ ଡ୍ରେସ୍ ପାଲଟିଏ କି କ'ଣ କରିବ ନା, ସେ ID card ଧରିଛି, ଧରିକି ଦୌଡ଼ୁଛି। ବିଲେଇର ମାଛ ଭଜା ଚାଲିଛି। ମାଛ ଏଇ ରହିଛି ଏଠି। କୁକୁଡ଼ା କ'ଣ କଲୁ? କୁକୁଡ଼ା ପୁରେଇ ଦେଇଛୁ। ହଉ ଦେଖିବା, କୁକୁଡ଼ା ପୁରା ହେଇଛି।
ଖାଇଦେଇଛୁ।
କୁକୁଡ଼ା ଭିତରେ ଆଜି କୁକୁଡ଼ା ଆଜି ପୁରା ସୁଆ ହେଇଯାଇଥାନ୍ତା, କାହିଁକିନା ୟା ଦେହରେ ଗୋଟେ ସାପ ପଶି ଯାଇଥିଲା, ଗୋଟେ ବଡ଼ ସାପଟେ। କୁକୁଡ଼ା ଚେଁ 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 ଯେମିତି ହେଲେ ବାପା ଆସିକି ତାକୁ ଗୁଡ଼େଇଲେ, ନହେଲେ ଆଜି କୁକୁଡ଼ାର ପୁରା ରାମ ନାମ ହେଇଯାଇଥାନ୍ତେ। ଆମ କୁକୁଡ଼ାର ମାସେ ହେଇଗଲାଣି, ଗୋଟେ ମାସର କୁକୁଡ଼ା ଇଏ। ଖାଉଛନ୍ତି କିନ୍ତୁ ପ୍ରବଳ। ଏ ଗୋଟେ ମାସର କୁକୁଡ଼ା ଖାଉଛନ୍ତି ମାନେ ଏଇ ଯେଉଁ ଦାନା ଖାଉଛନ୍ତି, ମାନେ ପ୍ରବଳ ଦାନା ଖାଉଛନ୍ତି। ସବୁ ଅନେଇଛନ୍ତି, ଟିକେ ଫାଙ୍କା ହେଇଗଲେ ମାନେ ସେ କେମିତି ଭାଙ୍ଗି ଭୁଙ୍ଗିକି ଉଡ଼ିଯିବେ। ଅନେଇଛନ୍ତି ସବୁ। ଆମର ଏଇ ଘଷି ବୋଉ କାଲି ଘଷି ଇଏ କରିଥିଲା, ଦେଖିଲା ବେଳକୁ ବର୍ଷା ହେଇଛି, ରାତିରେ ବର୍ଷା ହେଲା, ସବୁ ଓଦା ହେଇଯାଇଛି। ଓଦା ସବୁ କାଲି ବର୍ଷା ହେଇକି ସବୁ ଓଦା ହେଇଯାଇଛି ଘଷି। ଏଇଟା ଆମର ଲାଷ୍ଟ ଘଷି ଥିଲା, ବୋଉ ତାର ଘଷି ତାଡ଼ି ପକେଇଲା। ଯାହା ହଉ, ଟିକେ ବର୍ଷା ହେଇଛି ବୋଲି କାଲି ରାତିରେ ଖରା ତ ଏତେ ଜୋର ହେଉଛି, ପାଣି ନାହିଁ, ପୋଖରୀ ଶୁଖିଯାଇଛି ତ ପାଣି ନାହିଁ। ପାଣି ଦେବା ପାଇଁ କେତେ ପାଣି, ଟେକା ପାଣି ଆଣିକି ଦେବୁ, ଏ ପାଇପ୍ ପାଣି, ଟାଇମ୍ ପାଣି ପୁଣି। ଆଉ କାଲି ଯାଉ ବର୍ଷା ହେଇଛି ବୋଲି ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି, ନହେଲେ ଯେଉଁଭଳିଆ ଖରା, ଖରା ତ ମୁଣ୍ଡ ଫଟା ଖରା। ଆଜି ପାଣି ଦେଇଥିବୁ 4ଟା ବେଳକୁ, ସକାଳେ ପାଣି ଦେଇଥିବୁ 4ଟା ବେଳକୁ ଫାଟି ଯାଇଥିବ ଘଷି। ଆମର ଏତିକି ମୋ ବୋଉ ସବୁ ଇଏ କରିକି ରଖିଛି ଗୋଟେ ବର୍ଷ ପାଇଁ। ଇଏ ଗୋଟେ ବର୍ଷ ପାଇଁ କ'ଣ, ଆମର 2 ବର୍ଷ ଖଣ୍ଡେ ପଳେଇବ ଏତିକି ଘଷି। ଆମର ଗ୍ୟାସ୍ରେ ହେଉଛି, କୋଇଲା, ତାପରେ ଘଷି ବି ଦିଆ ହୁଏ, କାଠ ହୁଏ। ବିଲେଇ ଏଠି ରୋଷେଇ ସାରିଛି। ମୁଁ ଚାହେଁ, ମୋ ଦେହ ଭଲ ନାହିଁ ବୋଲି ମୁଁ ଟିକେ ଶୋଇଥିଲି, ଉଠିକି ଆଇଲି। ସ୍କୁଲରୁ ଆସିଲୁ, ଆସିକି ଗୋଡ଼ ହାତ ଧୁଆ ନାହିଁ, ଧୁଆ ନାହିଁ, ଆସିକି ଟିଭି ଦେଖିଲୁ। ହଁ, ସ୍କୁଲ ଆଜି କ'ଣ ପଢ଼ା ହେଲା କହିଲୁ?
ପଢ଼ା ହେଲା, ପରିବେଶର ଲେଖା ହେଲା, ଆଉ ହଉଛି ଇଂଲିଶର କାଲି ଯୋଉଟା କରିଥିଲେ ନା ରାତିରେ, ସେଟା ଦେଖା ହେଲା, ଲେଖା ହେଲା, ଦେଖେଇନି। ଆଉ ହଉଛି ହିନ୍ଦୀ।
ପାଠ କରିକି ଆଣିଛୁ? ମୁଁ ତତେ କହିଥିଲି ଖାତାରେ ପାଠ ସବୁ କରିବୁ, ଆଣିଛୁ? ପାଠ କରିକି ଆଣିଛୁ? ଆଉ ସ୍କୁଲ ଆଉ ବଦମାସ କରୁନୁ ତ?
ନା।
ଗୁରୁମାଙ୍କୁ କଲ୍ କରିକି ପଚାରିବି ବୁଝିବି।
ଆଉ ହଉଛି ହିନ୍ଦୀ।
କହୁନୁ, ମୁଁ ଗୁରୁମାଙ୍କୁ କଲ୍ କରିକି ପଚାରିକି ବୁଝିବି ନା ନାଇଁ, ତୁ ବଦମାସି କରୁଛୁ କି ନାଇଁ? ମୁଁ ଗୁରୁମାଙ୍କୁ କଲ୍ କରିବି, କହ, ହଁ କି ନାଇଁ କହ। କହୁନୁ, ତାହେଲେ ବଦମାସ କରୁଛୁ ନା? ତାହେଲେ ଗୁରୁମାଙ୍କୁ କଲ୍ କରିବା। ଗୁରୁମାଙ୍କୁ କଲ୍ କରି, ଗୁରୁମା, ସାଇ କୃଷ୍ଣା ବଦମାସ କରୁଛି କି କରୁନାହିଁ? ଗୁରୁମା କହିବେନି କି ତୁ ସତ କହୁଛୁ କି? ଗୁରୁମା ସତ କହିବେ। କଲ୍ କରିବା ତାହେଲେ ବଦମାସି କରିଛୁ। ହଉ ହଉ, ଆଉ ଆସିଲ ଖାଇବନି କି? ଖାଇବ ନା? ଚାଲ ଖାଇବାକୁ।
ଆଉ ହିନ୍ଦୀ ପଢ଼ା ହେଇଥା, ହିନ୍ଦୀ ଗୁରୁମା ନେଇଥାନ୍ତେ, ନେଇନାହାନ୍ତି।
ନେଇନାହାନ୍ତି।
ଆଜି ଶୁକ୍ରବାର ନା, ଜିକେ ଯୋଉ ଗୁରୁମା ହିନ୍ଦୀ ପଢ଼େଇଥାନ୍ତେ, ସେଇ ଗୁରୁମା ଆଜି ଜିକେ ପଢ଼େଇଲେ।
ହୁଁ, ହଉ, ଚାଲ ଚାଲ ଚାଲ, ଗୋଡ଼ ହାତ ଧୋଇ ଆସିବୁ, ଚାଲ ଖାଇଦେବୁ। ଖାଇଦେଇକି ତାପରେ ଟିକେ ଖେଳିବୁ, ଖେଳିକି ତାପରେ ଗାଧେଇ ପାଧେଇ ପୁଣି ଖାଇକି ଚାଲ। ଦେଖନ୍ତୁ ସାଙ୍ଗମାନେ, ବାପା ନେଇକି ଯାଉଛନ୍ତି ହାଣ୍ଡି, ନେଇକି ଯାଉଛନ୍ତି, ହାଣ୍ଡି ନେଇକି ଯାଉଛନ୍ତି ପୋଖରୀକି ଧୋଇବା ପାଇଁ। ପାଣି ତ ଶୁଖିଯାଇଛି, ତ ନେଇକି ଯାଇଛନ୍ତି। ଇଏ ଚୁର ଯାଇକି ଠିଆ ହେଇଛି ଏଇ ରୋଡ଼ ସାଇଡ଼ର। ଏ ଧନ, ସେ ଯାଇଥାନ୍ତା, ଅଜାଙ୍କ ସାଙ୍ଗରେ ଯାଇଥିଲା, ଜୁତା ପିନ୍ଧିକି ଟିକେ ଯାଇଥିଲା ଯିବ ବୋଲି, ଦେଖିଲା ବେଳକୁ ଅଜା ନେଲେନି, ପଳେଇ ଆଇଲା।
ଭାଇ ନେଇକି ଯାଉଛନ୍ତି ବାଲି ହାଣ୍ଡି ମାଜି। ହାଣ୍ଡି ରଖିଦେଇ ଯାଇଛନ୍ତି ସେଠି, ହାଣ୍ଡି ହେଇ ରଖିଛନ୍ତି, ଏଇ ନେଇକି ଯିବେ ସେପଟ ପୋଖରୀ। ଏ ପୋଖରୀ ସେପଟର, ସେପଟ ଏଇ ପୋଖରୀ ତ ଶୁଖି ଯାଇଛି, ସେପଟର ନେଇକି ଯିବେ ଆଉ ଜଣଙ୍କ ପୋଖରୀରୁ ଧୋଇକି ଆଣିବେ, ହାଣ୍ଡି ମାଜିକି ଆଣିବେ।
ରୋଷେଇବାସ ସାରି ନେଇ ବସିଗଲୁ ଖାଇବା ପାଇଁ। ତ ଆଜି ବିଶେଷ ଆଇଟମ୍ ହେଇନି, କାହିଁକିନା ଆଜି ନନଭେଜ୍ ବାରି। ତ ନନଭେଜ୍ ହେଲେ ଆଉ ଅଲଗା କିଛି ଆଇଟମ୍ କମ୍ ହୁଏ। ତ ଆମେ ଖାଇବା ପାଇଁ ତ ବସିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, bye bye.